176 ରନ୍ ବିଜୟ ଲକ୍ଷ୍ୟ ପିଛା କରିବାକୁ ଆସି ପ୍ରଥମ ଓଭରରୁ ହିଁ ୱିକେଟ୍ ହରାଇବା ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଓଭର ଅର୍ଶଦୀପ ସିଂ କ୍ୱିଣ୍ଟନ ଡିକକକୁ ପ୍ୟାଭିଲିୟନକୁ ପଠାଇଥିଲେ। ଏହାପରେ ଦକ୍ଷିଣ ଆଫ୍ରିକାର କୌଣସି ବ୍ୟାଟରଙ୍କୁ ପିଚ୍ରେ ସମୟ ବିତାଇବାକୁ ଦେଇନଥିଲେ ଭାରତୀୟ ବୋଲର। 6 ଜଣ ବ୍ୟାଟର ଦୁଇ ଅଙ୍କ ବିଶିଷ୍ଟ ସ୍କୋର ବି କରିପାରିନଥିଲେ। ଫଳରେ ଭାରତ 101 ରନ୍ରେ ମ୍ୟାଚ୍ ଜିତି ନେଇଛି। ତେବେ ମଙ୍ଗଳବାର ଭାରତୀୟ ବୋଲର ଲୟରେ ନଜର ଆସିଥିଲେ। ଦକ୍ଷିଣ ଆଫ୍ରିକା ବ୍ୟାଟିଂ ବେଳେ ବଡ଼ ଭାଗିଦାରୀ ହେବାକୁ ଦେଇନଥିଲେ ଏବଂ ସାଉଥ ଆଫ୍ରିକା ପକ୍ଷରୁ ବ୍ରେଭିସ୍ ସର୍ବାଧିକ 22 ରନ୍ କରିଛନ୍ତି। ମାତ୍ର 74 ରନ୍ ହିଁ ଦକ୍ଷିଣ ଆଫ୍ରିକା ଦଳ ଅଲ୍ ଆଉଟ୍ ହୋଇ ମୁଣ୍ଡାଇଛି ଏକ ଅଲୋଡ଼ା ରେକର୍ଡ। ଟି20 ଇତିହାସରେ ଏତେ କମ୍ ସ୍କୋର କେବେ କରିନଥିଲା ଦକ୍ଷିଣ ଆଫ୍ରିକା ଦଳ। ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା ଦକ୍ଷିଣ ଆଫ୍ରିକା ଦଳ। ଭାରତ ପ୍ରଥମ ବ୍ୟାଟିଂ କରିବାକୁ ଓହ୍ଲାଇ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ମାତ୍ର 5 ରନ୍ ଦଳୀୟ ସ୍କୋରରେ ଶୁଭମନ ଗିଲ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରି ଆସିଥିଲେ। ଅଭିଷେକ ଶର୍ମା କିଛିଟା ବଡ଼ ସଟ୍ ଖେଳିଥିଲେ ମଧ୍ୟ ବଡ଼ ସ୍କୋର କରିପାରିନଥିଲେ। କୌଣସି ବ୍ୟାଟର ଅଧିକ ସମୟ ପିଚ୍ରେ ବିତାଇ ପାରିନଥିଲେ। ଏହି ସମୟରେ ପିଚ୍କୁ ଓହ୍ଲାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଗୋଟିଏ ପରେ ଗୋଟିଏ ୱିକେଟ୍ ଭାରତ ହରାଉଥିବା ବେଳେ ଏକାକୀ ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ ହାର୍ଦ୍ଦିକ। ସେ 28 ବଲ୍ରେ ଚାରୋଟି ଛକା, ଛଅଟି ଚୌକା ବଳରେ 59 ରନ୍ କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆର ଦଳୀୟ ସ୍କୋର 6 ୱିକେଟ୍ ବିନିମୟରେ 175 ରନ୍ରେ ପହଞ୍ଚିଥିଲା। ହେଲେ ବିଜୟ ଲକ୍ଷ୍ୟକୁ ହାସଲ କରିବାରେ ଫେଲ୍ ମାରିଛି ଦକ୍ଷିଣ ଆଫ୍ରିକା। ପରେ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।